ଜଗନ୍ନାଥ। ଯେମିତି କହିଥିଲେ ଏମାନଙ୍କ ସବୁ ପ୍ରୁଫ ଦେଖେଇବି, ଏମାନେ କେମିତି ହିନ୍ଦୁ ଖ୍ରୀଷ୍ଟିଆନ ହେଇଛନ୍ତି। ତମମାନେ ଭିଡିଓ ଦେଖ, ଆଙ୍କ ଟାଇଟେଲ ଦେଖିଲେ ଭାଇ ତମେ ନିଜେ ବୁଝିପାରିବ ଏମାନେ ହିନ୍ଦୁ ଥିଲେ ନା ଖ୍ରୀଷ୍ଟିଆନ। ତମେ ଆସ ଦେଖ, ଭିଡିଓଟା ଦେଖ ମୋର ପୁରା ଗୋଟି ଗୋଟି କରି ଭାଇ ଦେଖ, ତମ ଟାଇଟେଲ ସବୁ ଦେଖ, ତମେ ନିଜେ ଜାଣିପାରିବ ଏମାନେ ହିନ୍ଦୁ ଥିଲେ ନା ଖ୍ରୀଷ୍ଟିଆନ। ଭାଇ, ଗୋଟେ ନାଇକ୍ ଟାଇଟେଲ ଦେଖ, ଗୋଟେ ମୁଣ୍ଡ ସବୁ ଟାଇଟେଲ ସବୁ ଦେଖ, ତମେ ନିଜେ ଆଖିରେ ସବୁ ଦେଖ। ତ ଏମାନେ ଧର୍ମ ପରିବର୍ତ୍ତନ କରନ୍ତି, ଆମେ କଣ କହିବା ସେମାନଙ୍କୁ ଟିକେ?
କଣ କହିବ ନା, ଆମ ଗାଁର ତ ନାଇଁ କି ଆମ ଗାଁରୁ ଥଳକୁ ଏକା ଯେତିକି ହିନ୍ଦୁ ଧର୍ମ ପାଳୁଛନ୍ତି, ଆମର ବାସନାପଟରୁ ଥଳକୁ ଏକା ଆମର ହିନ୍ଦୁ ଧର୍ମ ପାଳୁଛନ୍ତି ଅଧା। ଆଉ ଆମର କଳାପଦର ଜିପିରୁ ଉପରକୁ ସବୁ ଯେତିକି ଅଛନ୍ତି, ସେମାନେ ସବୁ ଖ୍ରୀଷ୍ଟିଆନ ମାନେ ଏକା। ତାଙ୍କର ତେବେ ଏଟା
ଭାଇ, ଭାଇଙ୍କ କଥାରୁ ମୁଁ କିଛି ବୁଝିବାକୁ ପାରିଲି, ଏଠିଟା କିଛି ଲୋକ ଅଛନ୍ତି ଯେ କଣ୍ଟା ବାଡେଇକି ଚାଉଳ ଦେଇକି ଧର୍ମ ପରିବର୍ତ୍ତନ କରିଦଉଛନ୍ତି। ହେଲା, ମୁଁ କହୁନି, ମୋ ଭାଇଙ୍କୁ ପଚାର, ଭାଇ ନିଜେ ସତ କଥା କହୁଛନ୍ତି। ଏଇଟା ତ ମୋ ଲୋକେସନ ନୁହଁ କି ଭାଇ ମୋର କୁଟୁମ୍ବର ନୁହଁ କି ମୁଁ କହିଦେବି ଭାଇଙ୍କୁ, ଭାଇ ମତେ କୁହ ବୋଲି।
ସେଟା ମୁଁ ଯୋଉଟା କହିଲି ନାଇଁ କି ମାନେ ସେତିକି ଏକା ତାଙ୍କର ତେବେ ଡିସେମ୍ବର ଏଇଟା ନା।
ଭାଇ, ଯୋଉମାନେ ବି ଦେଖୁଛ, ଏଇଟା ଟୋଟାଲି ପାଳନ କର ନୂଆ ବର୍ଷ। ନୂଆ ବର୍ଷ କଣ ଭାଇ ପଚାର। ନୂଆ ବର୍ଷ ହଉଛି ଖ୍ରୀଷ୍ଟିଆନ ମାନଙ୍କ ଧର୍ମ, ଆମର ନୁହଁ ଭାଇ। ଆମର ଜୟ ଶ୍ରୀରାମ, ସୀତାରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଯେଉଁ ଚେହେରାକୁ ଆପଣ ଦେଖିଲେ, ଏହି ଚେହେରାକୁ ଗଣମାଧ୍ୟମରେ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଆଉ ଏହି ବ୍ୟକ୍ତି ପୋଲିସ ପ୍ରଶାସନ ସାମ୍ନାକୁ ଆସନ୍ତୁ। ସରକାର ଏହି ବ୍ୟକ୍ତିଙ୍କୁ ଦୃଷ୍ଟି ରଖନ୍ତୁ। ଏହି ବ୍ୟକ୍ତି ଜଣକ ଆମ ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ଭାବରେ ଗାଳି କରି, କି ପ୍ରକାର ଭାବରେ ମରିଥିବା ଲୋକମାନଙ୍କୁ ସୁଦ୍ଧା ସେ ଧର୍ମାନ୍ତରୀକରଣର ଆରୋପ ଲଗାଉଛନ୍ତି। ଆମେମାନେ ଦେଖିବାକୁ ପାଉଅଛୁ, ଆମ ଓଡ଼ିଶାରେ ଅନେକ ନିଜକୁ କଟ୍ଟର ହିନ୍ଦୁ କହୁଥିବା ଲୋକମାନେ ସର୍ବଦା ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରି ଆସୁଛନ୍ତି ଆଉ ଯୀଶୁଙ୍କୁ ଆଉ ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରୁଛନ୍ତି। କ'ଣ କଟ୍ଟର ହିନ୍ଦୁର ଅର୍ଥ ଅନ୍ୟ ଧର୍ମକୁ ଟାର୍ଗେଟ କରିବା କି? ଏହାର ଜବାବ ଏମାନେ ନିହାତି ଭାବରେ ଦେବା ଆବଶ୍ୟକ ଅଟେ। ଆମେ ଖ୍ରୀଷ୍ଟିଆନ, ଆମେ ଯୀଶୁଙ୍କୁ ବିଶ୍ୱାସ କରୁ ଆଉ ଯୀଶୁଙ୍କୁ ଉପାସନା କରୁ ଆଉ କୌଣସି ଧର୍ମକୁ ଆପଣେଇବା ପାଇଁ ଭାରତ ଦେଶର ସମ୍ବିଧାନ ଆମ ସମସ୍ତଙ୍କୁ ଅଧିକାର ଦେଇଅଛି। ହେଲେ ଏହି ବ୍ୟକ୍ତିମାନେ କିଏ ଆମ ସମସ୍ତଙ୍କୁ ହିନ୍ଦୁ ଖ୍ରୀଷ୍ଟିଆନ ବୋଲି ଗଣିତ କରନ୍ତି? ଭାରତ ଦେଶର ଗୋଟିଏ ନାରା, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। ହେଲେ ଏମାନଙ୍କୁ କିଏ ଅଧିକାର ଦେଉଅଛି? ବଞ୍ଚିଥିବା ଅବସ୍ଥାରେ ତ ଆମ ଖ୍ରୀଷ୍ଟିଆନ ମାନଙ୍କୁ ତମେ ଧର୍ମ ପରିବର୍ତ୍ତନ କରୁଛ, ତମ ଯୀଶୁ ଏମିତି ସେମିତି ବୋଲି ଏମିତି କହୁଛନ୍ତି। ଏହି ବ୍ୟକ୍ତିଙ୍କର ଭିଡ଼ିଓ ମୁଁ ଦେଖିଲି, ସେ ଖ୍ରୀଷ୍ଟିଆନ ମାନଙ୍କୁ, ଯୀଶୁଙ୍କୁ ସର୍ବଦା ଅପପ୍ରଚାର କରିବା ପାଇଁ ଆଉ ଏହି ପ୍ରକାର ଯୀଶୁଙ୍କୁ ନିନ୍ଦା କରୁଅଛନ୍ତି। ଆହୁରି ଆମେମାନେ ଯଦି ଦେଖିବା, ଏହି ବ୍ୟକ୍ତି କୋଉ ସାହସରେ ଆମ ଖ୍ରୀଷ୍ଟିଆନ ମାନଙ୍କ ସମାଧିକୁ ଯାଇ ମରିଥିବା ଲୋକମାନଙ୍କର ନାମ ପଢ଼ି କହୁଛନ୍ତି ଯେ ସେମାନେ ଟଙ୍କା ଚାଉଳ ପାଇଁ ଧର୍ମ ପରିବର୍ତ୍ତନ କରିଅଛନ୍ତି। ଆମେମାନେ ମରିଥିବା ବ୍ୟକ୍ତିଙ୍କୁ, ଯାହାଙ୍କର ସମାଧି, ସେଟାକୁ ଆମେମାନେ ସମ୍ମାନ କରୁ। କିନ୍ତୁ ଏହି ବ୍ୟକ୍ତି କୋଉ ସାହସରୁ ଯାଇ ଆମ ଖ୍ରୀଷ୍ଟିଆନ ସେହି ସମାଧି ପାଖକୁ ଯାଇ ଏମିତି ଭିଡ଼ିଓ ବନେଇ ଖ୍ରୀଷ୍ଟିଆନ ଏବଂ ହିନ୍ଦୁ ମଧ୍ୟରେ ଭାଇଚାରାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଅଛି? ଏହି ସମସ୍ତ ବିଷୟ ଗଣମାଧ୍ୟମରେ ଭାଇରାଲ ହେଉଅଛି। ହେଲେ ଆମ ଓଡ଼ିଶାର ସରକାର, ପ୍ରଶାସନ, ପୋଲିସ ପ୍ରଶାସନ କ'ଣ ଏହିମାନଙ୍କ ଉପରେ ଆକ୍ସନ୍ ନେଉନାହିଁ? ତେଣୁକରି ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏହି ପ୍ରକାର ବ୍ୟକ୍ତିମାନେ ଯେଉଁମାନେ ଧର୍ମ ନାମରେ ନଫରତି ଫେଲାଉଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଆମ ଓଡ଼ିଶା ସରକାର ଆରେଷ୍ଟ କରି ରଖିବା ଦରକାର। ଯେହେତୁ ଏମାନଙ୍କର ଭିଡ଼ିଓ ଦେଖି ଆହୁରି ବର୍ତ୍ତମାନର ଯୁବପିଢ଼ି ଧର୍ମ ନାମରେ ଏମିତି ହିଁ ବେବାଜାଏ ବୟାନବାଜି ଗୁଡ଼ାକ ଦେଲେ ଆଗାମୀ ଦିନମାନଙ୍କ ମଧ୍ୟରେ ଆମର ଭାଇଚାରା ନଷ୍ଟ ହେବ ଏବଂ ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟରେ ଏମାନେ ଲଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଜଣାଇ ରଖିବା ପାଇଁ ଚାହେଁ, ଆମେମାନେ ଖ୍ରୀଷ୍ଟିଆନ କୌଣସି ଭାବରେ ଟଙ୍କା ପଇସା ପ୍ରଲୋଭନ ପାଇଁ ଖ୍ରୀଷ୍ଟିଆନ ହେଉନାହୁଁ, ନା ହିଁ ଆମମାନଙ୍କୁ କେହି ଆସିକି ଦେଉଅଛି। ଏହା ସମ୍ପୂର୍ଣ୍ଣ ଗୁଜବ ଏବଂ ମିଥ୍ୟା ଅଟେ। ଯଦି ତମେ ଭାବୁଅଛ ଏହା ସତ୍ୟ ଅଟେ, ତେବେ ତମ ଓଡ଼ିଶାର ସରକାରକୁ ରିକ୍ୱେଷ୍ଟ କର ଆଉ ସେହି ଓଡ଼ିଶା ସରକାର ଆମ ସମସ୍ତ ଖ୍ରୀଷ୍ଟିଆନ ମାନଙ୍କୁ ପୁଣି ଥରେ ଚୂଡ଼ା ଚାଉଳ ଦେଇ ଆମମାନଙ୍କୁ ହିନ୍ଦୁ କରାଯାଉ। ଦେଖିବା କେତେ ଲୋକମାନେ ଚୂଡ଼ା ଚାଉଳ ପାଇଁ ପୁଣି ଥରେ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ି ହିନ୍ଦୁ ଧର୍ମକୁ ଫେରି ଆସୁଅଛନ୍ତି। ଯଦି ବାସ୍ତବରେ ଖ୍ରୀଷ୍ଟିଆନ ମାନଙ୍କୁ ଚୂଡ଼ା ଚାଉଳ ଦେଇ ଖ୍ରୀଷ୍ଟିଆନ କରାଯାଉଅଛି, ତେବେ ଚୂଡ଼ା ଚାଉଳ ଦେଲେ ହୋଇପାରେ ସେମାନେ ପୁଣି ଥରେ ହିନ୍ଦୁ ହେବେ। ଯଦି ହେବେ ନାହିଁ, ତେବେ ତୁମେମାନେ ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅପପ୍ରଚାର କରିବା ବନ୍ଦ କର। ବିଶେଷ କରି ଏହି ଭିଡ଼ିଓ ସରକାର ନଜର ରଖିବା ଦରକାର। ଆଉ ଏହି ପ୍ରକାର ଭାବରେ ଆମ ମୃତ୍ୟୁ ବ୍ୟକ୍ତିମାନଙ୍କୁ ମଧ୍ୟ ଧର୍ମାନ୍ତରୀକରଣର ଆରୋପ ଲଗାଇ ଏମାନେ ଗଣମାଧ୍ୟମରେ ଏମିତି ଭାବରେ ମିଥ୍ୟା ପ୍ରଚାର ପ୍ରସାର କରୁଅଛନ୍ତି।
ମୁଁ ଚାହିଁବି ଆପଣ ଏଇ ଭିଡ଼ିଓକୁ ସେୟାର କରିବେ। ଯଦି ସେୟାର କରୁନାହାନ୍ତି, କମେଣ୍ଟ କରନ୍ତୁ। ଯଦି କମେଣ୍ଟ କରୁନାହାନ୍ତି, ତେବେ ଆପଣ ଲାଇକ୍ କରିକି ଅନ୍ୟମାନଙ୍କୁ ଏ ଭିଡ଼ିଓକୁ ପହଞ୍ଚାନ୍ତୁ। ତେବେ ଆପଣମାନେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।